ଗୋବିନ୍ଦ ବୋଲ ଜୟ ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ ଜୟ ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ ଜୟ ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ ଜୟ ରାଧେ ରାଧେ ଗୋବିନ୍ଦ ବୋଲ ଜୟ ରାଧେ ରାଧେ ଗୋବିନ୍ଦ ବୋଲ ଜୟ ରାଧେ ରାଧେ ଗୋବିନ୍ଦ ବୋଲ ଜୟ ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ ଜୟ ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ ଜୟ ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ ଜୟ ରାଧେ ରାଧେ ଗୋବିନ୍ଦ ବୋଲ ଜୟ ରାଧେ ରାଧେ ଗୋବିନ୍ଦ ବୋଲ ଜୟ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଆନନ୍ଦ କନ୍ଦ ସଚିତାନନ୍ଦ ଚିନ୍ମୟ ଘନ ଅଶରଣ ଶରଣ ପଦ୍ମ ପଲାଶ ଲୋଚନ ଅନାଥର ନାଥ ନିଧନର ଧନ ନିର୍ବଳର ବଳ କୋଟି ଓଡ଼ିଆର ମଉଡ଼ମଣି ପତିତ ଉଦ୍ଧାରକାରୀ କୋଟି କୈବଲ୍ୟଦାତା ବିଶ୍ୱ ବ୍ରହ୍ମାଣ୍ଡର ନାୟକ ଜଗତର ନାଥ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଅଭୟ ଚରଣାରବିନ୍ଦ ଯୁଗଳରେ ସାଷ୍ଟାଙ୍ଗ ଆଭୂମ ଭୂୟ ଭୂୟ ଅନନ୍ତ କୋଟି ଦଣ୍ଡବତ ପ୍ରଣାମ ପୂର୍ବକ ଯେଉଁମାନେ ଘରେ ରହି କ୍ଷେତ୍ରଠାରୁ ଦୂରରେ ରହି ତଥାପି ତାଙ୍କର ମନ ଅଛି କ୍ଷେତ୍ରରେ, ମନ ଅଛି ପ୍ରଭୁଙ୍କ ପାଖରେ, ମୋ ବାପା ମା ଭାଇ ଭଉଣୀମାନେ ଯେଉଁମାନେ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ପ୍ରଭୁଙ୍କର ଅପୂର୍ବ ଦିବ୍ୟ ଦୁର୍ଲଭ ଦର୍ଶନକୁ ଆପଣ ଘରେ ବସି ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ଦର୍ଶନ କରୁଛନ୍ତି, ପ୍ରଭୁଙ୍କର କଥାକୁ ଶ୍ରବଣ କରୁଛନ୍ତି, ମୋର ବାପା ମା ଭାଇ ଭଉଣୀ ସମସ୍ତଙ୍କୁ ଆଜ୍ଞା ଏ ଅକିଞ୍ଚନ ତାର ହୃଦୟର ଗଭୀରତମ ପ୍ରଦେଶରୁ ବିପୁଳ ଶ୍ରଦ୍ଧା, ଭକ୍ତି ଏବଂ ସମ୍ମାନ ଅର୍ପଣ କରୁଛି। ସମସ୍ତଙ୍କୁ ଜଗନ୍ନାଥ ରୂପରେ ଚିନ୍ତା କରି ପ୍ରଣାମ କରୁଛି। ଆହା, ଅତି ଅପୂର୍ବ ଦର୍ଶନ। କ'ଣ ଅପୂର୍ବ ଦର୍ଶନ? ଆମେ ଦର୍ଶନ କଲେ ପତାକା ଲାଗିର ଦିବ୍ୟ ଦୁର୍ଲଭ ଦର୍ଶନକୁ, ନୀଳଚକ୍ର ପତିତ ପାବନ ବାନା ପତାକା ଲାଗି, ପରେ ପରେ ପରମ ଶାସ୍ତ୍ର ଭାଗବତ ଅଭ୍ୟାସ କରୁଥିବ ନିତ୍ୟ। ପରମଶାସ୍ତ୍ର ଭାଗବତ ଶ୍ରବଣ କରୁଥିଲେ ମହାପ୍ରଭୁଙ୍କର ସୁରସେବିକା ଶ୍ରୀମତୀ ନମିତା ଅଗ୍ରୱାଲ ମାଙ୍କର କଣ୍ଠରୁ, ସୁଲଳିତ କଣ୍ଠରୁ, ଏବଂ ବର୍ତ୍ତମାନ ପତିତ ପାବନ ନାରାୟଣଙ୍କର ଦର୍ଶନ କରୁଛନ୍ତି ଘରେ ବସି ଏବଂ ଶ୍ରୀବତ୍ସ ଖଣ୍ଡଶାଳା ପ୍ରାସାଦ ଏ ପ୍ରଭୁଙ୍କର ଦିବ୍ୟ ଦୁର୍ଲଭ ଅପୂର୍ବ ଦର୍ଶନ। ତେଣୁ ମହାପ୍ରଭୁଙ୍କର ଏ ଦୁର୍ଲଭ ଦର୍ଶନ ଆମ ପାଇଁ ସୁଲଭ ଏବଂ ସନ୍ଧ୍ୟା ସମୟ ଏ ସମୟର ଦର୍ଶନ, ସନ୍ଧ୍ୟା ଦର୍ଶନ ଏବଂ ଆଳତି ମଧ୍ୟ ଦର୍ଶନ କରିବା। ଆପଣ ଦେଖୁଛନ୍ତି ପୂଜାପଣ୍ଡା ସାମନ୍ତ ମହାଭାଗ ପ୍ରଭୁଙ୍କର ସନ୍ନିଧିରେ ଉପସ୍ଥିତ ହେଇକରି ଅଛନ୍ତି। ଆଉ ପ୍ରଭୁଙ୍କର ସନ୍ନିଧିରେ ଉପସ୍ଥିତ ହେଇ ଏ ତାଙ୍କର ସେବାକୁ ଅର୍ପଣ କରୁଛନ୍ତି, ପ୍ରଭୁଙ୍କୁ ନିବେଦନ କରୁଛନ୍ତି। ଭକ୍ତବତ୍ସଳ ଭଗବାନ ଭକ୍ତଙ୍କୁ ଚାହିଁଛନ୍ତି, ଭକ୍ତ ମଧ୍ୟ ତାଙ୍କୁ ଚାହିଁଛନ୍ତି। ଭକ୍ତ ସବୁବେଳେ ତାଙ୍କ ସହିତ ନିତ୍ୟ ଯୁକ୍ତ ହେଇକରି ରହେ। ତେଣୁ ହେ ପ୍ରଭୁ, ଆପଣଙ୍କର ଚରଣରେ ମନ ସବୁବେଳେ ରହୁ, ଏହି କାମନା କରିବା ଦରକାର। ଆପଣଙ୍କର ଅଚଳାଚଳ ଭକ୍ତି ପ୍ରାପ୍ତି କରନ୍ତୁ ପ୍ରଭୁ, ଭକ୍ତି ଦିଅନ୍ତୁ ଆପଣଙ୍କ ଚରଣରେ। ସନ୍ଧ୍ୟା ସମୟରେ ଏତିକି ପ୍ରଭୁଙ୍କୁ ମାଗିବା। କ'ଣ ମାଗିବା ମନେ ରଖନ୍ତୁ, ସଂସାରର ସୁଖ କେତେବେଳେ ପ୍ରଭୁଙ୍କୁ ମାଗିବା ନାହିଁ। ପୂଜାପଣ୍ଡା ସାମନ୍ତ ମହାଭାଗ ପ୍ରଭୁଙ୍କର ସନ୍ନିଧିରେ ସିଂହାସନ ଉପରେ ଦେଖନ୍ତୁ ବର୍ତ୍ତମାନ ସେ ପହଞ୍ଚିଛନ୍ତି। ତାଙ୍କର ଆଳତି ପୂର୍ବରୁ ଯେଉଁ ସେବା ରହିଥାଏ କର୍ପୂର ଲାଗି, କର୍ପୂରକୁ ଚୂର୍ଣ୍ଣ କର୍ପୂରକୁ ପ୍ରଭୁଙ୍କର ଶ୍ରୀମୁଖରେ ଲାଗି କରିବେ ଏବଂ ଯେଉଁ କର୍ପୂର ଲାଗି ହେଲା ପରେ ମହାପ୍ରଭୁଙ୍କର ଆଳତି ହେବ। ଭକ୍ତମାନେ ମଧ୍ୟ ଅତି ସୁନ୍ଦର ଦର୍ଶନ କରୁଛନ୍ତି। ପତିତ ପାବନ ନାରାୟଣଙ୍କ ଦର୍ଶନରେ ଯେଉଁ ଆନନ୍ଦ, ଯେଉଁ ସୁଖ ଭକ୍ତ ପ୍ରାପ୍ତି ହେଇଥାନ୍ତି ସିଂହଦ୍ୱାରରେ ପହଞ୍ଚିଗଲା ପରେ, ଦୂରରୁ ନୀଳଚକ୍ର ଦର୍ଶନ କରିକିରି ଆନନ୍ଦ ହେବେ, ଆସିକିରି ପହଞ୍ଚିଯିବେ ସିଂହଦ୍ୱାରେ ପତିତ ପାବନ ନାରାୟଣଙ୍କର ଦର୍ଶନ। ସବୁ ସ୍ଥାନରେ ଠାକୁର ଅଛନ୍ତି, ତାଙ୍କୁ ଯାଆନ୍ତି ମନ୍ଦିର ଭିତରକୁ ଭକ୍ତମାନେ ଦର୍ଶନ କରିବା ପାଇଁ। କିନ୍ତୁ ବିଶ୍ୱ ବ୍ରହ୍ମାଣ୍ଡରେ ଏପରି ଠାକୁର, ଜଗତ ଭିତରେ ଗୋଟିଏ ଠାକୁର ସଭିଏ କହନ୍ତି ମୁଣ୍ଡିଆ ପକା, କିନ୍ତୁ କୋଟିଏ ଭିତରେ ଗୋଟିଏ ଠାକୁର ଖାଲି କହେ ମୋତେ କୁଣ୍ଢେଇ ପକା, ଖାଲି କହେ ମୋତେ କୁଣ୍ଢେଇ ପକା। ସେ କିଏ ଆଜ୍ଞା? ସେ ହେଉଛନ୍ତି ଆମ ଜଗନ୍ନାଥ। ତେଣୁ ଇଏ ଠାକୁର କୁହନ୍ତି ମୋତେ କୁଣ୍ଢେଇ ପକା।
ମୋତେ ଆଲିଙ୍ଗନ କରିଦେ। ରସାନନ୍ଦ ରାଧା ସରସବ ପୁରା ଆଲିଙ୍ଗନ ସୁଖ, ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ତେଣୁ ଏଠି ପ୍ରଭୁଙ୍କର ଇଏ ଦର୍ଶନ ଆପଣ କରୁଛନ୍ତି। ଆଉ ଜଗତ ଭିତରେ ଯେତେ ଠାକୁର ଅଛନ୍ତି, ସବୁ ଠାକୁର ଆଜ୍ଞା ଭକ୍ତମାନେ ଯାଆନ୍ତି ଦର୍ଶନ କରିବା ପାଇଁ ସବୁ ଦିଅଙ୍କୁ, କିନ୍ତୁ ମହାପ୍ରଭୁ ଏମିତି କୃପାଳୁ ଦୟାଳୁ, ଭକ୍ତକୁ ଦେଖିବେ ବୋଲି ଆସି ଦୁଆର ମୁହଁରେ ବସିଛନ୍ତି। ଆଉ ଏମିତି ଠାକୁର କେଉଁଠି ଅଛନ୍ତି? ଏମିତି ଠାକୁର ଆଉ କେଉଁଠି ନାହାନ୍ତି। ତେଣୁ ପରମ ଦୟାଳୁ ଭଗବାନ ଜଗନ୍ନାଥ ମହାପ୍ରଭୁଙ୍କର ଦର୍ଶନ ଭକ୍ତ ଯେତେବେଳେ କରିଦିଅନ୍ତି, ଏଠି ଦର୍ଶନାଦ ମୁକ୍ତିଦହ ସାକ୍ଷାତ ଦର୍ଶନ କରିଦେଲେ ଏଠି ପ୍ରଭୁଙ୍କର ମୁକ୍ତି। ତେଣୁ ସେଇ ପ୍ରଭୁ କର୍ପୂର ଲାଗି ହେଲେଣି। ମହାପ୍ରଭୁଙ୍କର କର୍ପୂର ଲାଗି ପରେ ପରେ ଆଳତୀ ଦର୍ଶନ କରିବା, ସନ୍ଧ୍ୟା ସମୟର ଦର୍ଶନ, ପ୍ରଭୁଙ୍କୁ ଦର୍ଶନ କରୁଛେ। ହେ ମହାପ୍ରଭୁ, ତୁ ସେ ଆଦି ଅନାଦି ନିରାକାର, ଶ୍ରୁତି ସ୍ମୃତି କି ନାହିଁ ଗୋଚର। ପ୍ରଭୁ ଆପଣଙ୍କର ମହିମା, ଶ୍ରୁତି କହିଲେ ବେଦ, ସ୍ମୃତି, ଶ୍ରୁତି ସ୍ମୃତି ପୁରାଣାନାଂ ଆଳୟଂ କରୁଣାଳୟಂ। ତେଣୁ ଏ ବେଦକୁ ମଧ୍ୟ ଆପଣଙ୍କର ମହିମାକୁ ଜଣା ନାହିଁ ପ୍ରଭୁ। କେହି ନ ଜାଣେ ଆଦି ମଧ୍ୟ ଅନ୍ତ, ଗୋରୁ ବ୍ରାହ୍ମଣ ରକ୍ଷଣେ ତୋ ଜାତ। କେହି ନ ଜାଣେ ଆଦି ମଧ୍ୟ ଅନ୍ତ। ପ୍ରଭୁ ତୁମର ଆଦି ଅନ୍ତ କିଏ ବା ଜାଣିପାରିବ? କେହି ଜାଣିପାରିବେ ନାହିଁ। କଳିଯୁଗରେ ମାନେ କଳିଯୁଗ ଏତେ ଭୟଙ୍କର ଆଗକୁ ଆସିବ, କଳିକାଳେ ପ୍ରାଣୀମାନେ ଅଳ୍ପାୟୁ ହୋଇବେ, ଧର୍ମ କର୍ମ ଛାଡ଼ି ଦେଇ ଅଧର୍ମେ ମଜ୍ଜିବେ, କାମିନୀ କାଞ୍ଚନ ପ୍ରତି ରହିବ ଲାଳସା, ପରଧନ ପରନାରୀ ପ୍ରତି ରଖି ଆଶା, କୁକାର୍ଯ୍ୟେ କୁପଥେ ନିତ୍ୟେ ଗମନ କରିବେ, ପାପ କର୍ମେ ରତ ହୋଇ କାଳ କଟାଇବେ, ମୁଖ୍ୟ ମାର୍ଗ ସୁପଥକୁ ମନୁ ଭୁଲି ଯିବେ, ଗୁରୁଜନମାନଙ୍କୁ ଯେ ଟାପରା କରିବେ, ମନେ ମନେ ପରସ୍ପର ହିଂସା ଭାବ ବହି, କାହାର ଶିରିକୁ ତିଳେ ନ ଦେଖିବେ କେହି। ତେଣୁ କଳିକାଳ ଏତେ ଭୟଙ୍କର ହବ ଆଜ୍ଞା। ଆଉ ଏ କଳିକାଳରୁ ଆମେ ଉଦ୍ଧାର କେମିତି ପାଇବା? କଳିଯୁଗର ସିନା ଏତେ ଦୋଷ ଅଛି ଆଜ୍ଞା, କଳିଯୁଗ ଅତି ଭୟଙ୍କର, କିନ୍ତୁ ଶାସ୍ତ୍ର ଏହା ମଧ୍ୟ କହୁଛନ୍ତି, କଲିଯୁଗ ସମଯୁଗ ଆନ ନାହିଁ, ଯୋ ନର କର ବିଶ୍ୱାସ। ଇଏ କଳିଯୁଗ ଭଳିଆ ଗୋଟେ ଯୁଗ ଆସିବନି ଆଜ୍ଞା ସହଜରେ, କଳିଯୁଗ ଭଳିଆ ଗୋଟେ ସମୟ ଆସିବନି। କ'ଣ କାହିଁକି ନା ଇଏ କଳିଯୁଗରେ ଭଗବାନଙ୍କୁ ପାଇବା ଯେତିକି ସହଜ ଆଉ ଅନ୍ୟ କେଉଁ ଯୁଗରେ ନୁହଁ, ଅନ୍ୟ କେଉଁ ଯୁଗରେ ନୁହଁ। କାରଣ ଭଗବାନଙ୍କର କେବଳ ନାମକୁ ଆଶ୍ରୟ କରି, ଭଗବାନ କେବଳ ନାମ ଯଜ୍ଞ ଦ୍ୱାରା ଭବସାଗରରୁ ପାର ହେଇଯାଆନ୍ତି ଜୀବମାନେ। ସୁମିରି ସୁମିରି ନର ଉତ୍ତର ହିଁ ପାରା, କଲିଯୁଗ କେବଳ ନାମ ଆଧାରା। ତେଣୁ କଲି ଯୁଗ ଯୋଗ ଯଜ୍ଞ ନା ଜ୍ଞାନ, ଏଠି ଯୋଗ ନାହିଁ, ଯଜ୍ଞ ନାହିଁ, ଏକ ଆଧାର ରାମ ଗୁଣଗାନ। ଭଗବାନଙ୍କର ନାମ ଉଚ୍ଚାରଣ ମାତ୍ରେ ଭବସାଗରରୁ ପାର ହେଇଯିବା। ତେଣୁ ତାଙ୍କର ଦର୍ଶନ, ପ୍ରଭୁ ତ ଦର୍ଶନ ଦେଉଛନ୍ତି ଏବଂ ତାଙ୍କର କଥାକୁ ଶ୍ରବଣ କରୁଛେ। ସନ୍ତତ ଅନାଲୋଚିତ ଅପରାଧ ସହସ୍ର ପ୍ରପନ୍ନ ଜନ ପରିପାଳନ ବଦ୍ଧ ଦୀକ୍ଷ ଭକ୍ତବତ୍ସଳ ସଂସାର ସାଗର ନିମଗ୍ନ ସକଳ ଜୀବ ସମୁଦ୍ଧାରକ କୃତାବତରଣ ସର୍ବଶରଣ୍ୟ ମନ୍ଦସ୍ମିତାର୍ଧ ମୁଖଲାବଣ୍ୟ ସଂସୂଚିତ ଭୁରିୟାନୁଗ୍ରହ। ଭଗବାନ ସଂକଳ୍ପ ନେଇଛନ୍ତି ଏ ସମଗ୍ର ସୃଷ୍ଟିର ଜୀବମାନଙ୍କୁ ସକଳ ଜୀବ ସମୁଦ୍ଧାରକ। ତେଣୁ ସମସ୍ତ ଜୀବମାନଙ୍କୁ ଉଦ୍ଧାର କରିବେ ଭଗବାନ। କୃତାବତରଣ ସର୍ବଶରଣ୍ୟ, ସମସ୍ତଙ୍କୁ ଶରଣାଗତି ପ୍ରଦାନ କରନ୍ତି ପ୍ରଭୁ। ଯିଏ ତାଙ୍କ ପାଖକୁ ଆସିଲା କହିଲା, ପ୍ରଭୁ ମୁଁ ତୁମର, ମୁଁ ସଂସାରର ନୁହଁ କି ସଂସାର ମୋର ନୁହଁ, ମୁଁ ଜଗନ୍ନାଥଙ୍କର, ଜଗନ୍ନାଥ ମୋର। ଏଇ ଭାବ ଯାହାର ଅଛି ସିଏ ସର୍ବଶରଣ୍ୟ। ଭଗବାନ ସମସ୍ତଙ୍କୁ ଶରଣାଗତି ଦିଅନ୍ତି। ଯିଏ ତାଙ୍କ ଶରଣକୁ ଅରୁଣ ବରୁଣ ଶରଣ ପସନ୍ତି, ଚରଣ ଧରନ୍ତି ଯାର। ଏବଂ ବ୍ରହ୍ମା କହୁଥାନ୍ତି ମଣିମା ମଣିମା, ଇନ୍ଦ୍ର କହୁଛନ୍ତି ଗୁହାରି ଶୁଣିମା। ସେଇ ଠାକୁର ତାଙ୍କ ପାଖକୁ ସମତା ଆସନ୍ତି। ଇନ୍ଦ୍ର ଚନ୍ଦ୍ର ଯମ ନୈଋତ ବରୁଣ ସୁରସିଦ୍ଧ ବିଦ୍ୟାଧର, ଶିରେ କର ଯୋଡ଼ି ଉଭା ହୋଇଥାନ୍ତି ସର୍ବେ ସେବା ପରିଚାର। ସମସ୍ତେ ପ୍ରଭୁଙ୍କର ସେବା କରିବା ପାଇଁ ଛିଡ଼ା ହେଇକିରି ଥାନ୍ତି ଟି। ଆମକୁ ଟିକେ କ'ଣ ସେବା ମିଳୁ, ଆମେ ସେବା କରିବୁ ପ୍ରଭୁଙ୍କର, ଆମେ ଟିକେ କ'ଣ ସେବା କରିବୁ। ଛତିଶା ନିଯୋଗ ମଧ୍ୟରେ ଗଣିବ ନୀତି ହେ ମଣିମା, ଢାଲୁଥିବି ଭାବେ ଆଲଟ ଚାମର ଗାଇ ତୁମ୍ଭ ଗୁଣ ଗୀତି। ତେଣୁ ହେ ମହାପ୍ରଭୁ, ଦେବତାମାନେ ମଧ୍ୟ ମନ ଭିତରେ ଚିନ୍ତା କରନ୍ତି, ପ୍ରଭୁ ଆପଣଙ୍କର ମାନେ ଆପଣଙ୍କ ପାଖରେ କ'ଣ ଟିକେ ସେବା ମିଳନ୍ତାନି, ଯାଇକିରି ପ୍ରଭୁ ଆପଣଙ୍କର ସେବାରେ ଲାଗିଯାଆନ୍ତି। ହେ ପ୍ରଭୁ, ପଙ୍କଜ ମୁଖ ଦୁଃଖ ହର ହେ କମଳାବର, ସଂସାର ତଟିନୀ ଦୁସ୍ତର। ହେ ପଙ୍କଜ ମୁଖ ଦୁଃଖ ହର, ଏ ସଂସାର ତଟିନୀ ଭାରି ଦୁସ୍ତର। ପଣ୍ଡିତ ଜଗନ୍ନାଥ କେଡ଼େ ସୁନ୍ଦର କଥା କହିଲେ। ତେଣୁ ଭବ ଭୀମ ଧୁନି ଗଭୀର ହେ ନାଥ, ଆଖି ପାଉନାହିଁ ମୋର, ତରିବାକୁ ତୁମ୍ଭେ ହୁଅ ସାହା ପକ୍ଷ, ନୋହିଲେ ମଲି ଏଥର ହେ କମଳାବର। ପଙ୍କଜ ମୁଖ ଦୁଃଖ ହର। ପ୍ରଭୁ ଆପଣ ଯଦି ଦୁଃଖ ନ ହରିବେ ଆଉ କାହାକୁ କହିବି, କା ଆଗେ କହିବି, ଆଉ କାହାକୁ କହିବି ପ୍ରଭୁ? ତେଣୁ ଭକ୍ତ ପ୍ରଭୁଙ୍କୁ କୁହେ, ସୁଖ ପାଇଲେ ପ୍ରଭୁଙ୍କୁ କୁହେ ପ୍ରଭୁ ଆପଣ ଦେଇଛନ୍ତି, ଦୁଃଖ ପାଇଲେ ପ୍ରଭୁଙ୍କୁ କୁହେ ପ୍ରଭୁ ଆପଣ ଦେଇଛନ୍ତି। ତେଣୁ ସେଇ ପରମ ଦୟାଳୁ ଭଗବାନ ପତିତ ପାବନ ନାରାୟଣଙ୍କର ଦେଖନ୍ତୁ ବର୍ତ୍ତମାନ କର୍ପୂର ଲାଗି ସମ୍ପନ୍ନ, ଅର୍ଥାତ୍ ଆଉ ଖୁବ୍ କମ୍ ସମୟ ଭିତରେ ଆମେ ପ୍ରଭୁଙ୍କର ଆଳତୀ ଦର୍ଶନ କରିବା, ପ୍ରଭୁଙ୍କର ଆଳତୀ ଦର୍ଶନର ସୌଭାଗ୍ୟକୁ ପ୍ରାପ୍ତ ହେବା। ତେଣୁ ପତିତ ପାବନ ନାରାୟଣଙ୍କର ଏ ସନ୍ଧ୍ୟା ସମୟର ଆହା କି ଅପୂର୍ବ ଶୃଙ୍ଗାର ଦେଖନ୍ତୁ। ତେଣୁ ପତିତ ପାବନ ନାରାୟଣଙ୍କର ଏ ସନ୍ଧ୍ୟା ସମୟର ଶୃଙ୍ଗାର ଆପଣ ଦର୍ଶନ କରୁଛନ୍ତି। ବେଶ ହେଇକରି ମହାପ୍ରଭୁ କର୍ପୂର ଲାଗି ହେଲେ ଏବଂ କର୍ପୂର ଶୀତଳତା ପ୍ରଦାନ କରିଥାଏ ଏବଂ ସେଇ କର୍ପୂରକୁ ମହାପ୍ରଭୁ ଭାରି ଭଲ ପାଆନ୍ତି, ଚନ୍ଦନକୁ ମହାପ୍ରଭୁ ଭାରି ଭଲ ପାଆନ୍ତି। କାହିଁକି ନା ଶୀତଳ। ତେଣୁ ଆମ ହୃଦୟକୁ ଶୀତଳ କରିବା ଆଉ କହିବା, ହେ ମହାପ୍ରଭୁ, ଇଏ ଆମ ମୋ ହୃଦୟକୁ ଶୀତଳ କରିକି ଆପଣ ଆଧିରେ ବିରାଜମାନ କରନ୍ତୁ ମୋ ହୃଦୟ ମନ୍ଦିରରେ। ତେଣୁ ସେଇ ପ୍ରଭୁ ଜଗନ୍ନାଥ ମହାପ୍ରଭୁଙ୍କର ଅନେକ ରହସ୍ୟର କଥା ରହିଛି ଆଜ୍ଞା। ସେହିପରି ଶ୍ରୀମନ୍ଦିରରେ ମଧ୍ୟ ଆପଣ ଦେଖିବେ ଅନେକ ରହସ୍ୟ କଥା, କ୍ଷେତ୍ରରେ ମଧ୍ୟ ଅନେକ ରହସ୍ୟ କଥା। ସେପରି ମହାତୀର୍ଥ ସ୍ୱର୍ଗଦ୍ୱାର ସମ୍ପର୍କରେ ନିଶ୍ଚିତ ଭାବରେ ଶ୍ରବଣ କରିବା ଆଳତୀ ଦର୍ଶନ ପରେ ପରେ ମହାତୀର୍ଥ ସ୍ୱର୍ଗଦ୍ୱାର। ଏବଂ ବର୍ତ୍ତମାନ ପୂଜା ପଣ୍ଡା ସାମନ୍ତ ମହାଭାଗ ସିଂହାସନକୁ ଭଲ ଭାବରେ ଟିକେ ଧୋ ପଖାଳ ପାଣି ଟିକେ ଛିଞ୍ଚି ଦେଲେ ବର୍ତ୍ତମାନ ପୋଛି ଦେଉଛନ୍ତି ଏବଂ ମହାପ୍ରଭୁଙ୍କର ସୁନ୍ଦର ଦିବ୍ୟ ସନ୍ଧ୍ୟା ଆଳତୀର ଦର୍ଶନ ନିଶ୍ଚିତ ଭାବରେ କରିବା ଏବଂ ଆଳତୀ ପରେ ପରେ ସ୍ୱର୍ଗଦ୍ୱାର ସମ୍ପର୍କରେ ମଧ୍ୟ ଶ୍ରବଣ କରିବା। ଏବଂ ପତିତ ପାବନ ନେତ ଦେଖନ୍ତୁ, ମାଳାତୀତ ପତାକା କେଡ଼େ ସୁନ୍ଦର ଭାବରେ ସଦା ନୃତ୍ୟରତ ପ୍ରଭୁଙ୍କ ପ୍ରେମରେ ପ୍ରଭୁଙ୍କ ଭାବରେ ଭକ୍ତମାନେ ଦର୍ଶନ କରୁଛନ୍ତି। କେତେ ହାତ ଉପରକୁ ଉଠି ଯାଉଛି, ଆହା। ଚକ୍ର ନକ୍ର ଚୟ ସଦା ରହିଛନ୍ତି ଘେରି, ବୁଦ୍ଧି ନ ଆସେ ମନର। ହେ ମନ ମୋହନ ଜଗତ ଜୀବନ, ଅଧମେ ସୁଦୟା କର ହେ କମଳା ବର, ସଂସାର ତଟିନୀ ଦୁସ୍ତର। ଦେଖନ୍ତୁ ତୁଳସୀ, ଗୁଚ୍ଛ ଗୁଚ୍ଛ ତୁଳସୀ ମାଳ ପ୍ରଭୁଙ୍କର ଚରଣରେ ଅର୍ପଣ କଲେ। ତେଣୁ କରୋପି ତୁଳସୀ ସମର୍ପଣಂ କରୋତୁ, ମୋ ହାତ ପ୍ରଭୁ ଆପଣଙ୍କୁ ତୁଳସୀ ଅର୍ପଣ କରୁ। ସେବକଟିଏ ସେବା କଲାବେଳେ ମହାପ୍ରଭୁଙ୍କୁ କ'ଣ କୁହେ, ପ୍ରଣାମ କରିଦେଉଛନ୍ତି। ଦେଖନ୍ତୁ, ଜଣେ ସେବକ କୂଳରେ ଜନ୍ମ, ତେଣୁ ସିଏ ପ୍ରଭୁଙ୍କୁ ଭାବରେ କହେ, ହେ ମହାପ୍ରଭୁ, ମୋ ହାତ ଆପଣଙ୍କୁ ତୁଳସୀ ଅର୍ପଣ କରୁଥାଉ। ଆସନ୍ତୁ ଭାବପୂର୍ଣ୍ଣ ଭଜନକୁ ଶ୍ରବଣ କରିବା, ପତିତ ପାବନ ନାରାୟଣଙ୍କର ସନ୍ଧ୍ୟା ଆଳତୀର ଦର୍ଶନ କରିବା। ଭାବପୂର୍ଣ୍ଣ ଭଜନକୁ ଶ୍ରବଣ କରି କଣ୍ଠଦାନ କରିଛନ୍ତି ମହାପ୍ରଭୁଙ୍କର ସ୍ୱର ସେବିକା ଶ୍ରୀମତୀ ନମିତା ଅଗ୍ରୱାଲ ମାଙ୍କର ଭାବପୂର୍ଣ୍ଣ କଣ୍ଠରୁ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପତିତ ପାବନ ନାରାୟଣଙ୍କର ଆଳତୀ ଦର୍ଶନ ପରେ ପରେ ଭକ୍ତମାନଙ୍କର ଭିଡ଼, ଇଏ ଭିଡ଼ ଆଳତୀ ଦର୍ଶନ ପାଇଁ ହିଁ ଇଏ ଭିଡ଼ ଆପଣ ଦେଖୁଛନ୍ତି। ପ୍ରଭୁଙ୍କର ଆଳତୀ ସରିଲା ଆଉ ଏ ଭିଡ଼ ଧୀରେ ଧୀରେ ବର୍ତ୍ତମାନ ଦେଖନ୍ତୁ ଭକ୍ତମାନେ ପ୍ରବେଶ କରୁଛନ୍ତି ସିଂହଦ୍ୱାରକୁ ମୁଣ୍ଡ ଦେଇ। ଏବଂ ଯାହା ସୂଚନା ଅଛି ଭକ୍ତମାନଙ୍କ ନିମନ୍ତେ ଯେ ଆସନ୍ତାକାଲି ଚିତାଲାଗି ଅମାବାସ୍ୟା, ଆସନ୍ତାକାଲି ଚିତାଲାଗି ଅମାବାସ୍ୟା ଏବଂ ଆସନ୍ତାକାଲି ତାରିଖ 4/8/2024 ରବିବାର ଶ୍ରାବଣ କୃଷ୍ଣ ଅମାବାସ୍ୟା ତିଥି ଶ୍ରୀ ବିଗ୍ରହମାନଙ୍କର ଚିତାଲାଗି ନୀତି ଅନୁଷ୍ଠିତ ହେବ। ଏଣୁ ପ୍ରଥମ ଭୋଗମଣ୍ଡପ ଭୋଗ ଶେଷ ହେବା ପରେ ଆପାତତଃ ଅପରାହ୍ନ 2 ଘଟିକା ଠାରୁ ସନ୍ଧ୍ୟା 6 ଘଟିକା ପର୍ଯ୍ୟନ୍ତ ସର୍ବସାଧାରଣ ଦର୍ଶନ ବନ୍ଦ ରହିବ ଚିତାଲାଗି ନିମନ୍ତେ। ତେଣୁ ଇଏ ସୂଚନା ଭକ୍ତମାନଙ୍କ ପାଇଁ। ଏବଂ ଘରେ ବସି ନିଜ ଟିଭି ପରଦାରେ ପୁରୀରୁ ପ୍ରତ୍ୟେକ ଦିନ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଲାଇଭ୍ ଦର୍ଶନ କରି, ସିଧା ପ୍ରସାରଣରେ ପ୍ରଭୁଙ୍କର ଦର୍ଶନ କରି ନିଜର ଦିନକୁ ମଙ୍ଗଳମୟ କରନ୍ତୁ। ମହାପ୍ରଭୁଙ୍କର ବର୍ଷ ସାରା ହେଉଥିବା ସମସ୍ତ ଦିବ୍ୟ ଲୀଳାର ସିଧା ପ୍ରସାରଣ ଦେଖନ୍ତୁ କେବଳ ଜୟ ଜଗନ୍ନାଥ ଟିଭିରେ। ଏବଂ ଜୟ ଜଗନ୍ନାଥ ଟିଭି ଦେଖିବା ପାଇଁ ଆପଣଙ୍କର DTH ଓ କେବୁଲ ଅପରେଟରଙ୍କ ସହିତ ଯୋଗାଯୋଗ କରନ୍ତୁ। ମହାପ୍ରଭୁଙ୍କର ଏହି ଦୁର୍ଲଭ ଦର୍ଶନ, ପ୍ରଭୁଙ୍କର ଦୁର୍ଲଭ ଦର୍ଶନ ସୁଲଭରେ ଦର୍ଶନ କରନ୍ତୁ ଘରେ ରହି, ଦୂରରେ ରହି ମହାପ୍ରଭୁଙ୍କର। ଆହା, ସନ୍ଧ୍ୟା ସମୟରେ ଆପଣ ଦେଖନ୍ତୁ ଇଏ ନୀଳାଚଳର ନୀଳ ଆକାଶକୁ, ଏବଂ ସେ ଆକାଶ ତ ଅପୂର୍ବ ଦୃଶ୍ୟମାନ ହେଉଛନ୍ତି। ଆହା, କିନ୍ତୁ ନୀଳାଚଳ କଳାକର ମାନେ ସେଇ ଆକାଶରେ ଜହ୍ନ କିଏ ନା ଜହ୍ନ ହେଉଛନ୍ତି ଆଜ୍ଞା ଜଗନ୍ନାଥ। ନୀଳାଚଳ କଳାକର, ଇଏ ନୀଳାଚଳର ଚନ୍ଦ୍ରମା, ନୀଳାଚଳ ଚନ୍ଦ୍ରମା ହେଉଛନ୍ତି ପ୍ରଭୁ କୃଷ୍ଣଚନ୍ଦ୍ର, ଜଗନ୍ନାଥ ଚନ୍ଦ୍ର। ତେଣୁ ଯାହାଙ୍କର ଆଖି ଗୋଟିଏ ଆଖି ସୂର୍ଯ୍ୟ ଆଉ ଗୋଟେ ଆଖି ଚନ୍ଦ୍ର, ତେଣୁ ସେଇ ମହାପ୍ରଭୁ ହେଉଛନ୍ତି ଏ ନୀଳାଚଳ କଳାକର, ନୀଳାଚଳର ଚନ୍ଦ୍ରମା। ପତିତ ପାବନ ନାରାୟଣଙ୍କର ଦର୍ଶନ ଆପଣ କରୁଛନ୍ତି। ତ ଏ କ୍ଷେତ୍ରରେ ମହାତୀର୍ଥ ହେଉଛନ୍ତି କେଉଁଠି ନା ସ୍ୱର୍ଗଦ୍ୱାର ହେଉଛନ୍ତି ମହାତୀର୍ଥ। ତେଣୁ ସ୍ୱର୍ଗଦ୍ୱାରର ଏତେ ମହିମା ରହିଛି, ସ୍ୱର୍ଗଦ୍ୱାରର ଏତେ ମାହାତ୍ମ୍ୟ ରହିଛି ଯେ ମହାତୀର୍ଥ ତାଙ୍କୁ କୁହାଗଲା। ସବୁ ତୀର୍ଥ, କିନ୍ତୁ ଏ ତୀର୍ଥ ଭିତରେ ସ୍ୱର୍ଗଦ୍ୱାର ହେଉଛନ୍ତି ମହାତୀର୍ଥ। କାହିଁକି ନା ସ୍ୱର୍ଗଦ୍ୱାର ତାହା ସ୍ୱର୍ଗକୁ ପ୍ରତ୍ୟକ୍ଷ ରୂପରେ ଦ୍ୱାର ବା ଯିବା ଆସିବା ପାଇଁ ମାର୍ଗ। ସବୁ ଜାଗାରେ ଶ୍ମଶାନ, କିନ୍ତୁ ଏଠି ଆପଣ ଦେଖିବେ ଏଠି ଶ୍ମଶାନ ହେଉଛନ୍ତି ସ୍ୱର୍ଗଦ୍ୱାର ଏବଂ ମହାତୀର୍ଥ। ଆଉ ଶ୍ମଶାନ ହେଉଛି ମହାତୀର୍ଥ, ଆଉ ସେ ମହାତୀର୍ଥର ପବିତ୍ର ରେଣୁ ବିଭୂତି ହେଉଛନ୍ତି ଶ୍ମଶାନର ଧୂଳି, ହେଉଛନ୍ତି ପବିତ୍ର ରେଣୁ।
ତେଣୁ ଏ ସ୍ୱର୍ଗଦ୍ୱାର ସମ୍ପର୍କରେ ଯଦି ଆମେ ଦେଖିବା, ଶାସ୍ତ୍ରରେ ଅନେକ କଥା ତ ନିଶ୍ଚିତ ଭାବରେ ରହିଛନ୍ତି, କିନ୍ତୁ ମହାତୀର୍ଥ ସ୍ୱର୍ଗଦ୍ୱାର ଯଦି ଆପଣ ଦେଖିବେ, ଦେବତାମାନେ ପ୍ରତ୍ୟେକ ଦିନ ସ୍ୱର୍ଗ ଅବତରଣ ମାନେ କାଳରେ ଯେଉଁ ପଥରେ ଶ୍ରୀ ଜଗନ୍ନାଥ ଦର୍ଶନ ନିମନ୍ତେ ଭୂ ସ୍ୱର୍ଗ ନାମରେ ବିଖ୍ୟାତ ପୁରୁଷୋତ୍ତମ କ୍ଷେତ୍ରକୁ ପ୍ରତିଦିନ ଆସନ୍ତି, ସ୍ୱର୍ଗରୁ ସେ ସ୍ୱର୍ଗରୁ ଏ ସ୍ୱର୍ଗକୁ। ତେଣୁ ତତୋ ଗଚ୍ଛେଦ୍ ଦ୍ୱିଜଶ୍ରେଷ୍ଠାଃ ସ୍ୱର୍ଗଦ୍ୱାରମନୁତ୍ତମಂ ଯେନ ଦେବାଃ ସମାୟାନ୍ତି କ୍ଷେତ୍ରେସ୍ମିନ୍ ପୁରୁଷୋତ୍ତମେ। ଭୂସ୍ୱର୍ଗେ ଜଗଦୀଶସ୍ୟ ଦର୍ଶନାୟ ଦିନେ ଦିନେ ସ୍ୱର୍ଗାବତାର ମାର୍ଗେଣ ତତ୍ର ସ୍ଥୌବାଂ ନମାମ୍ୟହମ୍। ତେଣୁ ସେଇ ସ୍ୱର୍ଗଦ୍ୱାରକୁ ସେଇଠି ଦେବତାମାନେ ଆସିକିରି ତୀର୍ଥରାଜ ମହୋଦଧିରେ ସ୍ନାନ କରି ପ୍ରଭୁଙ୍କ ଦର୍ଶନ ପାଇଁ ଆସିଥାନ୍ତି ସ୍ୱର୍ଗଦ୍ୱାର। ତେଣୁ ମାମ ପିଉର୍ଦ୍ଧଂ ନୟତାଂ ବୈ ସାକ୍ଷିଣୌ କର୍ମଣାଂ ସତାଂ ସାଗରାମ୍ଭ ସମୁତ୍ପନ୍ନୌ ଶ୍ରେଷ୍ଠୌ ସର୍ବଗୁଣାନ୍ୱିତୌ। ତେଣୁ ସିଏ ହେଲେ ମହାତୀର୍ଥ ସ୍ୱର୍ଗଦ୍ୱାର। ଆଉ ସେଇ ଯେଉଁ ଅନୁପମ ସ୍ୱର୍ଗଦ୍ୱାର ନିକଟକୁ ଯାଇକିରି ଉଗ୍ରସେନ ଏବଂ ତୀର୍ଥରାଜ ମହୋଦଧିଙ୍କୁ ପ୍ରାର୍ଥନା କରିବେ, ହେ ତୀର୍ଥରାଜ, ଆପଣ ସାଗର ବାରି ଉତ୍ପନ୍ନ ସମସ୍ତ ସତକର୍ମର ସାକ୍ଷୀଭୂତ, ଆଉ ଏଇ ସ୍ୱର୍ଗଦ୍ୱାର ଆପଣ ସର୍ବଗୁଣାନ୍ୱିତ ଏବଂ ସର୍ବଶ୍ରେଷ୍ଠ, ଅତଏବ ଆପଣଙ୍କୁ ନମସ୍କାର। ଏବଂ ଆପଣ ଆଦେଶ କରନ୍ତୁ, ମୁଁ ସେଇ ଅପାବୃତ ସ୍ୱର୍ଗଦ୍ୱାରକୁ ଗମନ କରିବି। ଆପଣ ଆଦେଶ କରନ୍ତୁ, ମୁଁ ସେଇ ଅପାବୃତ ସ୍ୱର୍ଗଦ୍ୱାରକୁ ଗମନ କରିବି। ଆଉ ଏଠାରେ ଦେଖିବେ ଆପଣ, ଯାହା ଶାସ୍ତ୍ରରେ ଉଲ୍ଲେଖ ରହିଛି, ନିୟମ ବିଧି ରହିଛି, ମୌନ ରହିବେ। ସ୍ୱର୍ଗଦ୍ୱାରକୁ ଯାଇକିରି ମୌନ ରହିକିରି ଜଗନ୍ନାଥଙ୍କୁ ଚିନ୍ତା କରି, ମାନେ ସମୁଦ୍ରରେ ସ୍ନାନର ଯେଉଁ ବିଧି ରହିଛି, ସେ ସ୍ଥାନକୁ ଯାଇକିରି ମୌନ ରହିବେ। ମୌନ ରହିକିରି ଜଗନ୍ନାଥଙ୍କୁ କିଛି ସମୟ ଚିନ୍ତା କରିବେ, ଜଗନ୍ନାଥଙ୍କୁ କିଛି ସମୟ ଧ୍ୟାନ କରିବେ। ଆଉ ମହୋଦଧି କୂଳ ମାନେ କୂଳରେ ଯାଇ ସ୍ୱର୍ଗଦ୍ୱାରରେ ଥିବା ଉଗ୍ରସେନଙ୍କୁ ପ୍ରାର୍ଥନା କରିବା ପରେ ତାପରେ ତୀର୍ଥରାଜ ମହୋଦଧିଙ୍କୁ ପ୍ରାର୍ଥନା କରିବେ, ହେ ତୀର୍ଥରାଜ, ଯେଉଁମାନେ ତୀର୍ଥରେ ସ୍ନାନ କରନ୍ତି ଆପଣ ସେମାନଙ୍କୁ ପୂର୍ଣ୍ଣ ଫଳ ପ୍ରଦାନ କରନ୍ତୁ। ଅତଏବ ମୁଁ ସିନ୍ଧୁ ସ୍ନାନ କରିବି, ମୁଁ ସମୁଦ୍ରରେ ସ୍ନାନ କରିବି। ସମୁଦ୍ର ସ୍ନାନର ଯେଉଁ ବିଧି ରହିଛି ଶାସ୍ତ୍ରରେ, ଆମେ ପୁରୀ ଆସୁଛେ, ସମୁଦ୍ରକୁ ଯାଉଛେ, ସିଧା ଗାଧଉଛେ ବା ସ୍ନାନ କରୁଛେ, କିନ୍ତୁ ସେମିତି କରିବାନି। ପୁରୀ ସମୁଦ୍ରରେ ଗାଧେଇବାର ମଧ୍ୟ ନିୟମ ରହିଛି। ସମୁଦ୍ର କୂଳକୁ ଯିବେ, ଯଦି ବାଟରେ ଗଲାବେଳକୁ ଆପଣ ଉଗ୍ରସେନଙ୍କର ମନ୍ଦିର ଦେଖୁଛନ୍ତି, ସେଇଠି ଟିକେ ପ୍ରଣାମ କରିଦେବେ, ତାଙ୍କଠୁ ଆଜ୍ଞା ନେବେ ଯେ ମୁଁ ସମୁଦ୍ରରେ ସ୍ନାନ କରିବି, ମୋତେ ଆପଣ ଆଜ୍ଞା ଦିଅନ୍ତୁ। ଏବଂ ଏହା କରିବା ଦ୍ୱାରା ଦୈବାତ କୌଣସି ଆକସ୍ମିକ ଦୁର୍ଘଟଣା ଘଟିନଥାଏ। ତେଣୁ ଏହା ସମୁଦ୍ରରେ ସ୍ନାନ କରିବାର ବିଧି ରହିଛି। ସମୁଦ୍ର କୂଳକୁ ଯାଇକିରି ତୀର୍ଥରାଜଙ୍କର ଯେଉଁ ସ୍ଥାନ ରହିଛି, ତୀର୍ଥରାଜ ମହୋଦଧି ସ୍ୱର୍ଗଦ୍ୱାରଙ୍କ ସେଇ ସ୍ଥାନରେ ଯାଇକିରି ଜଗନ୍ନାଥଙ୍କୁ ଆଗ ଚିନ୍ତା କରିବେ, ତାପରେ ଉଗ୍ରସେନଙ୍କୁ ଚିନ୍ତନ କରି ଆଜ୍ଞା ନେବେ ଉଗ୍ରସେନଙ୍କ ଠାରୁ। ହେ ଉଗ୍ରସେନ, ମୋତେ ଆପଣ ଆଜ୍ଞା ଦେଲେ ମୁଁ ତୀର୍ଥରାଜ ମହୋଦଧିରେ ସ୍ନାନ କରିବି। ତାପରେ ମହୋଦଧିଙ୍କୁ ପ୍ରଣାମ କରିବେ। ମହୋଦଧିଙ୍କୁ ପ୍ରଣାମ କରି ତୀର୍ଥରାଜଙ୍କୁ କହିବେ, ହେ ତୀର୍ଥରାଜ, ମାମପ୍ୟୁର୍ଦ୍ଧଂ ନୟେତାଂ ବୈ ସାକ୍ଷିଣୌ କର୍ମଣାଂ ସତାଂ ସାଗରାମ୍ଭ ସମୁତ୍ପନ୍ନୌ ଶ୍ରେଷ୍ଠୌ ସର୍ବଗୁଣାନ୍ୱିତୌ ମଧ୍ୟେନ ଯୁବୈ ସ୍ୱର୍ଗଦ୍ୱାରମପାବୃତଂ ପ୍ରାର୍ଥୟିତ୍ୱା ତତୋ ଗଚ୍ଛେତ୍ ତୀର୍ଥରାଜସ୍ୟ ସନ୍ନିଧିମ୍। ତେଣୁ ଏଇ ସ୍କନ୍ଦ ପୁରାଣର କଥା, ଯାଇକିରି ସେଠି ଉଗ୍ରସେନଙ୍କୁ ଚିନ୍ତନ ପୂର୍ବକ ଏବଂ ଉଗ୍ରସେନଙ୍କୁ ଚିନ୍ତନ କରିସାରିବା ପରେ ତୀର୍ଥରାଜଙ୍କୁ ପ୍ରଥମେ ଜଗନ୍ନାଥ ମହାପ୍ରଭୁଙ୍କୁ ଚିନ୍ତନ, ତାପରେ ଉଗ୍ରସେନଙ୍କୁ, ତାପରେ ତୀର୍ଥରାଜଙ୍କୁ ପ୍ରାର୍ଥନା କରିବେ। କ'ଣ କହିବେ? ହେ ତୀର୍ଥରାଜ, ଯେଉଁମାନେ ତୀର୍ଥରେ ସ୍ନାନ କରନ୍ତି ଆପଣ ସେମାନଙ୍କୁ ପୂର୍ଣ୍ଣଫଳ ପ୍ରଦାନ କରନ୍ତୁ। ଅତଏବ ମୁଁ ସିନ୍ଧୁ ସ୍ନାନ କରିବି, ମୋତେ ଆଜ୍ଞା ଦିଅନ୍ତୁ। ତାପରେ ସମୁଦ୍ରରେ ସ୍ନାନର ବିଧି ରହିଛି। ତେଣୁ ଇଏ ସମୁଦ୍ରରେ ସ୍ନାନ କରିବାର ବିଧି ମହାତୀର୍ଥ ସ୍ୱର୍ଗଦ୍ୱାର ସବୁ ହେଉଛନ୍ତି ତୀର୍ଥ, କିନ୍ତୁ ଇଏ ସ୍ୱର୍ଗଦ୍ୱାର ହେଉଛନ୍ତି ମହାତୀର୍ଥ। କାରଣ ସ୍ୱର୍ଗଦ୍ୱାର ଆପଣ ଦେଖିବେ, ସ୍ୱର୍ଗଦ୍ୱାରରେ ତୀର୍ଥରାଜ ମହୋଦଧି ହେଉଛନ୍ତି ମହାଲକ୍ଷ୍ମୀଙ୍କର ପିତ୍ରାଳୟ। ଏବଂ ଯେଉଁ ସ୍ଥାନରେ ସ୍ୱର୍ଗଦ୍ୱାର ଆଜି ଆପଣ ଯାହା ଦେଖୁଛନ୍ତି ତାହା ନିଶ୍ଚିତ ଭାବରେ ସ୍ୱର୍ଗଦ୍ୱାରର ଆୟତନ ଆହୁରି ବିରାଟ, ଧୀରେ ଧୀରେ ସଂକୀର୍ଣ୍ଣ ହୋଇଯାଇଛି କାଳକ୍ରମେ, କିନ୍ତୁ ସ୍ୱର୍ଗଦ୍ୱାରର ଆୟତନ ବିରାଟ ଥିଲା ପୂର୍ବରୁ। ତେଣୁ ଯେଉଁଠି ମହୋଦଧି ସ୍ୱୟଂ ଅଛନ୍ତି ସ୍ୱର୍ଗଦ୍ୱାର ପାଖରେ, ମହୋଦଧି ସ୍ୱୟଂ ନାରାୟଣ ତତ୍ତ୍ୱ ଅସ୍ମିନ୍ କ୍ଷେତ୍ରେ ମହାବିଷ୍ଣୁର ନ ତ୍ୟଜେତ କ୍ୱାପି ନ ବ୍ରଜେତ ତସ୍ମାତ୍ ସର୍ବ ପ୍ରୟତ୍ନେନ ଦେହମାତ୍ରଂ ପରିତ୍ୟଜେତ। ତେଣୁ ବ୍ରହ୍ମପୁରାଣରେ ଏ କଥା କୁହାଗଲା, କାରଣ ମହୋଦଧିରେ ସ୍ନାନ ପରେ ସେହି ସ୍ଥାନରେ ନିର୍ଦ୍ଦିଷ୍ଟ ଭାବରେ ନାରାୟଣଙ୍କୁ ସ୍ମରଣ କରିବ। କାରଣ ତାହାର କାରଣ ହେଉଛି ଶ୍ରୀ ମହାବିଷ୍ଣୁଙ୍କର ମହୋଦଧି ଥିଲା ଆଳୟ, ଏବଂ ସେଇଠି ଯେଉଁ ସ୍ୱର୍ଗଦ୍ୱାର ରହିଛନ୍ତି ମହାତୀର୍ଥ ସ୍ୱର୍ଗଦ୍ୱାର, ଏବଂ ସେଇ ମହାତୀର୍ଥ ସ୍ୱର୍ଗଦ୍ୱାର ଯଦି ଆପଣ ଦେଖିବେ, ବାମଦେବ ସଂହିତାରେ ମଧ୍ୟ ତ୍ରେତା ଯୁଗର ସମସ୍ତ ଲୀଳା ଶେଷ କରି ଭଗବାନ ଯେତେବେଳେ ବୈକୁଣ୍ଠକୁ ଯିବା ପାଇଁ ବାହାରିଲେ, ସେତେବେଳେ ଭକ୍ତ ମହାବୀରଙ୍କ ପ୍ରାର୍ଥନାରେ ସନ୍ତୁଷ୍ଟ ହୋଇକରି କହିଲେ, ଉତ୍କଳ ଦେଶର ସମୁଦ୍ର ତଟରେ ତୁମ୍ଭେ ଅବସ୍ଥାନ କର ହେ ହନୁମାନ, ଆଉ ମୁଁ ପ୍ରତ୍ୟେକ ଅମାବାସ୍ୟାରେ ତୁମ ନିକଟକୁ ଯାଇକରି ତୁମକୁ ଦର୍ଶନ ଦେବି। ସେଥିପାଇଁ ସ୍ୱର୍ଗଦ୍ୱାର ରାସ୍ତାରେ ଶ୍ରୀ ମହାବୀରଙ୍କର ମନ୍ଦିର ଆଜ୍ଞା ଅଦ୍ୟାବଧି ମଧ୍ୟ ରହିଛି ବିଦ୍ୟମାନ। ଏବଂ ସ୍ୱର୍ଗଦ୍ୱାର ସେ ହନୁମାନଙ୍କୁ ମଶାଣି ମହାବୀର ମଧ୍ୟ କହିଥାନ୍ତି। ପୂର୍ବେ ତୀର୍ଥରାଜ ମହୋଦଧିଙ୍କର ସୀମାବର୍ତ୍ତୀ ଅଞ୍ଚଳ ଗୋଟିଏ ପାର୍ଶ୍ୱରେ ବର୍ତ୍ତମାନ ଥିବା ମଶାଣି ମହାବୀର ପର୍ଯ୍ୟନ୍ତ ଥିବାବେଳେ ଅପରପକ୍ଷେ ବାବା ଜମ୍ବେଶ୍ୱରଙ୍କର ପର୍ଯ୍ୟନ୍ତ ଥିଲା, ଯାହା ନିକଟରେ କଣ୍ଡୁ ଆଶ୍ରମ ରହିଥିଲା। ବର୍ତ୍ତମାନ ତୀର୍ଥରାଜ ଅପସାରିତ ହୋଇଯାଇଛନ୍ତି। ତେଣୁ ବାମଦେବ ସଂହିତାରେ ବର୍ଣ୍ଣିତ ଥିବା ମତ, ଦ୍ୱାପର ଯୁଗରେ ଶ୍ରୀକୃଷ୍ଣ ଜନ୍ମ ହେବା ପରେ ବାସୁଦେବ ସେତେବେଳେ ବାସୁଦେବଙ୍କୁ ମୁଣ୍ଡରେ ଧରି, ବସୁଦେବ ଯେତେବେଳେ ବାସୁଦେବଙ୍କୁ ମୁଣ୍ଡରେ ଧରି ଯମୁନା ନଦୀ ପାର ହେବାକୁ ଯାଉଥିଲେ, ସେତିକି ବେଳେ ଉଗ୍ରସେନ ରାସ୍ତାରେ ଅବରୋଧ ସୃଷ୍ଟି କରିଥିଲେ। ଆଉ ଭଗବାନ ତାଙ୍କୁ ନିଜ ସ୍ୱରୂପରେ ଦର୍ଶନ ଦେଇ ତାଙ୍କୁ କହିଲେ, ମୁଁ ତୁମକୁ ରାଜା କଲି, ଆଉ ତୁମେ କଳିଯୁଗରେ ଶ୍ରୀମନ୍ଦିରର ଦକ୍ଷିଣ ପାର୍ଶ୍ୱରେ ରହିବ। ସେଇଦିନଠାରୁ ମହାପ୍ରଭୁ ଉଗ୍ରସେନଙ୍କୁ ନାରାୟଣ ସ୍ୱରୂପରେ ଅମାବାସ୍ୟାର ଦର୍ଶନ ଦେଇକିରି ତାଙ୍କଠାରୁ ପୂଜା ଗ୍ରହଣ କରି ତାଙ୍କୁ ଦର୍ଶନ ଦେଇକିରି ସ୍ୱର୍ଗଦ୍ୱାରକୁ ଯାଇଥାନ୍ତି। ତେଣୁ ସ୍ୱର୍ଗଦ୍ୱାରର ଅନେକ ମହିମା। ମହାତୀର୍ଥ ସ୍ୱର୍ଗଦ୍ୱାର ଶ୍ମଶାନ, ଯେଉଁଠି ସମସ୍ତେ ସମାନ, ଯେଉଁଠି ଶବ ଶୟନ କରିଥାଏ ତାକୁ ଶ୍ମଶାନ ବୋଲି କୁହାଯାଏ। ଏବଂ ସ୍ୱର୍ଗଦ୍ୱାରରେ ଗୋଟେ ବିଶ୍ୱାସ ରହିଛି କ'ଣ ନା, ଯାହା ଲୋକମୁଖରେ ଗୋଟେ କଥା ରହିଛି, ମେଘମାଳିଆ ସୁଆର, ମେଘମାଳିଆ ଦୀନବନ୍ଧୁ ସୁଆରରୁ ମେଘମାଳିଆ ସୁଆର। ତେଣୁ ଇନ୍ଦ୍ର ଯେତେବେଳେ ଆସିଥିଲେ ପ୍ରଭୁଙ୍କର ଦର୍ଶନ କରିବା ପାଇଁ, ଆଉ ମହାପ୍ରଭୁଙ୍କର ଦର୍ଶନ କରୁଛନ୍ତି ଇନ୍ଦ୍ର, ମହାପ୍ରସାଦ ପାଇବା ପାଇଁ ଇଚ୍ଛା ହେଇଛି, ଆନନ୍ଦ ବଜାରକୁ ଆସିଛନ୍ତି, ମହାପ୍ରସାଦ ପାଇଛନ୍ତି, କିନ୍ତୁ ମୂଲ୍ୟ ମୁଦ୍ରା ଦେଇପାରି ନାହାନ୍ତି ସେ ସୁଆର ମହୋଦୟଙ୍କୁ। ପଛେ ପଛେ ଚାଲିଛନ୍ତି, ସୁଆର ମଧ୍ୟ ତାଙ୍କ ପଛେ ପଛେ ଯାଉଛନ୍ତି, କିଏ ପଇସା ଦିଅ ନା, ମୁଁ ଇନ୍ଦ୍ର, କେଉଁ ପଇସା କଥା ଭାଇ ତୁମେ କହୁଛ, ମୁଁ କିଛି ବୁଝିପାରୁନି। ହେ ବ୍ରାହ୍ମଣ ଦେବତା, ଆମ ସ୍ୱର୍ଗରେ ପଇସା ପତ୍ର କିଛି ନାହିଁ। ସୁଆର କହିଲେ, କି କଥା ତୁମେ କହୁଛ, କି ମହାପ୍ରସାଦ ସେବନ କଲ ମୁଦ୍ରା ଦେବନି? ଏମିତି କହିକିରି ଯେତେବେଳେ ତୀର୍ଥରାଜ ମହୋଦଧିଙ୍କ ପାଖରେ ପହଞ୍ଚି ଯାଇଛନ୍ତି, ଇନ୍ଦ୍ର କହୁଛନ୍ତି, ହେ ବ୍ରାହ୍ମଣ ଦେବତା, ଆଉ ତୁମେ ମୋଠୁ ଏଇଠୁକୁ ଆଗକୁ ଆସିପାରିବ ନାହିଁ। କାହିଁକି ନା ଆଉ ଆଗକୁ ତୁମେ ଆସିପାରିବ ନାହିଁ, କାରଣ ତୁମେ ଯେତିକି ବାଟ ଆସିଛ ଆସିଛ, ଆଉ ଆଗକୁ ଆସିପାରିବନି, କାରଣ ଏଇଠୁ ସ୍ୱର୍ଗକୁ ଦ୍ୱାର, ଏଇଠୁ ମୁଁ ସ୍ୱର୍ଗକୁ ପ୍ରସ୍ଥାନ କରିବି, ମର୍ତ୍ତ୍ୟଲୋକକୁ ପରିତ୍ୟାଗ କରି ସ୍ୱର୍ଗକୁ ଯିବି। କିନ୍ତୁ ତୁମେ ଦେହ ଧାରଣ କରିଛ, ସ୍ୱଦେହରେ ଆସିପାରିବ ନାହିଁ। ତେଣୁ ଦୀନବନ୍ଧୁ ସୁଆର କହିଲେ, ଆଚ୍ଛା ତାହେଲେ ତୁମେ ସତରେ ଇନ୍ଦ୍ର ନା? ହଁ, ମୁଁ ସତରେ ଇନ୍ଦ୍ର। ବାସ୍ତବରେ ଦେବରାଜ ଇନ୍ଦ୍ର ସେଇଠି କହିଛନ୍ତି, ତୁମେ ମୋତେ ମହାପ୍ରସାଦ ଦେଲ, ଆଉ ତୁମେ ଆଜିଠାରୁ ମୋର ବନ୍ଧୁ, ଯେତେବେଳେ ତୁମେ ଡାକିବ ମୁଁ ସେତେବେଳେ ଆସିକିରି ପହଞ୍ଚିବି। ତେଣୁ ଏଇ କଥା ଯେତେବେଳେ କହିଛନ୍ତି ଦେବରାଜ ଇନ୍ଦ୍ର, ବାସ୍ତବରେ ସେଇଆ ହେଇଛି। ରାଜାଙ୍କ ପାଖକୁ ଏ ସମ୍ବାଦ ଯାଇଛି। ସମସ୍ତ କଥା ଯେତେବେଳେ ମହାରାଜ ଜାଣିଛନ୍ତି, ବିଚାର କରିଛନ୍ତି, ଯଦି ପ୍ରାଣୀଟିଏ ମୃତ୍ୟୁ ହେଇଯିବା ପରେ ତାର ଶରୀରକୁ ଏଇଠି ଦାହ କରାଯାଏ, ନିଶ୍ଚିତ ଭାବରେ ସେ ସ୍ୱର୍ଗଲୋକ ପ୍ରାପ୍ତ ହେବ। ଏଇ ବିଶ୍ୱାସରେ ସେଇଦିନ ଠାରୁ ଶବ ମଧ୍ୟ ଦାହ କରାଗଲା ସେ ସ୍ଥାନରେ, ଏବଂ ସେଇ ସ୍ୱର୍ଗଦ୍ୱାରରେ ମଧ୍ୟ ଅଛନ୍ତି ଶ୍ମଶାନ କାଳିକା। ଏବଂ ଅନେକ ପ୍ରତ୍ୟେକ ଦିନ ମହାତୀର୍ଥ ସ୍ୱର୍ଗଦ୍ୱାରରେ ଅନେକ ଶବ ସେଠି ଦାହ କରାଯାଏ। ଏବଂ ଶ୍ମଶାନକୁ ଯିବା ଦ୍ୱାରା ଗୋଟେ ବୈରାଗ୍ୟ ଆସିଥାଏ। କ'ଣ? ଶ୍ମଶାନ ବୈରାଗ୍ୟ ଉତ୍ପନ୍ନ ହୁଏ। ଏମିତି କିଛି ସ୍ଥାନ ରହିଛି ଯେଉଁଠି ଆମକୁ ବୈରାଗ୍ୟ ପ୍ରାପ୍ତ ହୋଇଥାଏ। ତେଣୁ ଭୋଜନାନ୍ତେ ଶ୍ମଶାନାନ୍ତେ ମୈଥୁନାಂ ଚେଚୟାମତି କହିଲେ, ଭୋଜନର ଅନ୍ତରେ ପେଟେ ଖାଇସାରିବା ପରେ ଆପଣଙ୍କର ପ୍ରିୟ ବସ୍ତୁ ଯଦି ଆପଣଙ୍କୁ କିଏ ଆଣିକିରି ଦେବ, ଆମେ ଆଉ ଖାଇବା ସେ ତାକୁ ନା ନାହିଁ। କାହିଁକି ନା ପେଟେ ଖାଇ ଦେଇଛି, ଯେତେ ପ୍ରିୟ ହେଇଥାଉ ନା କାହିଁକି। ତେଣୁ ସିଏ ଗୋଟେ ବୈରାଗ୍ୟ। ଭୋଜନାନ୍ତେ ଶ୍ମଶାନାନ୍ତେ, ମଶାଣିକି ଯିବା, ଆମେ ଟିକେ ଶ୍ମଶାନରେ କିଛି ସମୟ ରହିବା, ଆମକୁ ସେଠି ଗୋଟେ ବୈରାଗ୍ୟ ଆସିବ, ଆରେ ଇଏ ସଂସାର କ'ଣ, କିଛି ନୁହଁ, ମିଛମାୟା ସଂସାର। ତେଣୁ ଏଇ ଭାବ ଯଦି ସବୁବେଳେ ରହିବ, କୋନ ମୁଚ୍ୟତେ ବନ୍ଧନାତ୍, ଆରେ ବନ୍ଧନରେ କିଏ କାହିଁକି ପଡ଼ିବ? ତେଣୁ ହେ ମହାପ୍ରଭୁ, ସବୁ ବନ୍ଧନ ମୋ କାଟିଦେଇ ପ୍ରଭୁ ତୁମରି ବନ୍ଧନେ ରଖ, ସଂସାର ବନ୍ଧନ କାଟିଦିଅ ନାଥ। ଆପଣଙ୍କର ବନ୍ଧନରେ ମୋତେ ପ୍ରଭୁ ରଖନ୍ତୁ। ଭକ୍ତ ଆଜି ସେଇ ଭାବରେ ଆସିଛନ୍ତି ପ୍ରଭୁଙ୍କ ପାଖକୁ। ଆଉ ଭାଇ ସୁନ୍ଦର ଭାବରେ ଦେଖନ୍ତୁ, ଦୁଇ ହାତ ଉପରକୁ ଟେକି ଦେଉଛନ୍ତି, ପ୍ରଭୁଙ୍କୁ କହୁଛନ୍ତି, ହେ ମହାପ୍ରଭୁ, ଆମେ ଆପଣଙ୍କର, ଆପଣ ଆମର, ପ୍ରଭୁ ତୁମରି କରିକି ରଖ, ତୁମରି ପାଖେ ପାଖେ ରଖ ହେ ମହାପ୍ରଭୁ। ତେଣୁ ସନ୍ଧ୍ୟା ସମୟର ସୁନ୍ଦର ପ୍ରସଙ୍ଗକୁ ଆପଣ ଶ୍ରବଣ କରୁଥିଲେ, ଅପୂର୍ବ ଭଲ ଭାବରେ ଆଳତି ଦର୍ଶନ କଲେ ମହାପ୍ରଭୁଙ୍କର। ଭକ୍ତ ସବୁବେଳେ ପ୍ରଭୁଙ୍କୁ କହେ, ହେ ମହାପ୍ରଭୁ, ହେ ବଳିଆର ଭୁଜ ପ୍ରଭୁ, ଆପଣ ଦୟା କରିଥିବେ। ତେଣୁ ଜୟ ଜଗନ୍ନାଥ ଟିଭିରେ ଆପଣମାନେ ଦର୍ଶନ କରୁଛନ୍ତି, ଘରେ ମଧ୍ୟ ଦୂରରେ ରହି କ୍ଷେତ୍ରଠାରୁ, ଏବଂ ମହାପ୍ରଭୁ ଦର୍ଶନ ମଧ୍ୟ ଭକ୍ତମାନଙ୍କୁ ଦେଉଛନ୍ତି। ଏବେ ଯେହେତୁ ତ ସମୟ ଆସି ଉପସ୍ଥିତ, ତୁଝେ ଜଗତ ବନ୍ଦନ ଅଧମ ଅଜ୍ଞାନୀ ଶ୍ରୀଅଙ୍ଗେ ଲେପୁଛି ଭକ୍ତିରେ ବାସ ଚନ୍ଦନ, କେଉଁ ଅଳଙ୍କାରେ ତୋତେ ସଜାଇବି, ତୁଝେ ଜଗତର ନାଥ ବଣ ପୁଷ୍ପମାଳ ତୋତେ ସଜାଉଛି ପତିତ ମୁଜେ ଅନାଥ, ଜଗତ ଜନନୀ ଲକ୍ଷ୍ମୀ ଠାକୁରାଣୀ ଯାହାଙ୍କର ପାଟରାଣୀ, କି ଭୁଞ୍ଜାଇବି ମୁଁ ନିଶ୍ଚୟ ଜଗତେ, କି ଦେବି କାହୁଁ ବା ଆଣି। ହେ ମହାପ୍ରଭୁ, ଆପଣଙ୍କୁ କିଏ କ'ଣ ଦେବ, ସବୁ ତ ଆପଣ ଦେଇଛନ୍ତି ସମସ୍ତଙ୍କୁ। ପ୍ରଭୁଙ୍କୁ ପ୍ରଣାମ କରି ଅକିଞ୍ଚନ ବାଣୀକୁ ବିରାମ ଦେବ। ଏବେ ଆଉ ଆସନ୍ତୁ ଭାବପୂର୍ଣ୍ଣ ଭଜନକୁ ଶ୍ରବଣ କରିବା। କଣ୍ଠଦାନ କରିଛନ୍ତି ମହାପ୍ରଭୁଙ୍କର ସ୍ୱର ସେବିକା ଶ୍ରୀମତୀ ନମିତା ଅଗ୍ରୱାଲ ମାଙ୍କର ଭାବପୂର୍ଣ୍ଣ କଣ୍ଠରୁ ଭଜନ ଶ୍ରବଣ କରିବା, ପ୍ରଭୁଙ୍କ ଦର୍ଶନ କରିବା। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।